ଦିନିକିଆରେ ଡେବ୍ୟୁ କରିବେ ରିଙ୍କୁ ସିଂ। ଟି-20ରେ ଚମତ୍କାର ପ୍ରଦର୍ଶନ କରିଥିବା ରିଙ୍କୁ ସିଂ ପ୍ରଥମ ଥର ପାଇଁ ଦିନିକିଆ ଦଳର ପ୍ଲେଇଂ 11ରେ ସ୍ଥାନ ପାଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ପାଇଁ ଅଧିନାୟକ କେଏଲ୍ ରାହୁଲ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ରାହୁଲ କହିଛନ୍ତି, ରିଙ୍କୁ ସିଂଙ୍କୁ ଏହି ଦିନିକିଆ ସିରିଜରେ ସୁଯୋଗ ମିଳିବ ଏବଂ ଟି-20ରେ ସେ ଯେଉଁ ପ୍ରକାର ଖେଳ ପ୍ରଦର୍ଶନ କରିଛନ୍ତି, ତାହା ତାଙ୍କ ଦକ୍ଷତାର ପ୍ରମାଣ ଦେଇଛି। ତେବେ ପ୍ରଶ୍ନ ଉଠିଛି, କେଉଁ ସ୍ଥାନରେ ଖେଳିବେ ରିଙ୍କୁ? ଏ ନେଇ ଅଧିନାୟକ କେଏଲ୍ ରାହୁଲ କହିଛନ୍ତି, ଦିନିକିଆ ପାଇଁ 6 ନମ୍ବର ସ୍ଥାନରେ ରିଙ୍କୁ ଖେଳିବାର ନଜର ଆସିବେ। ତେବେ ଆଗକୁ ରାହୁଲ କହିଛନ୍ତି, ରିଙ୍କୁ କିପରି ଖେଳନ୍ତି, ସେ କେତେ ଦକ୍ଷ, ତାହା ଆମେ ସମସ୍ତେ ଆଇପିଏଲ୍ରେ ଦେଖିଛୁ। ତେବେ ତାଙ୍କ ବିଷୟରେ ସର୍ବୋତ୍ତମ କଥା ହେଉଛି, ଟି-20 ସିରିଜରେ ତାଙ୍କର ପ୍ରଭାବ ରହିଛି। ବର୍ତ୍ତମାନ ତାଙ୍କୁ ସିରିଜରେ ନିଜ ଦକ୍ଷତା ପ୍ରମାଣିତ କରିବାର ସୁଯୋଗ ମିଳିବାକୁ ଯାଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ଆରମ୍ଭ ପୂର୍ବରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କେଏଲ୍ ରାହୁଲ କହିଛନ୍ତି ଯେ ପ୍ରଥମ ଦିନିକିଆର ପ୍ଲେଇଂ 11ରେ ସଞ୍ଜୁ ସାମସନ ମଧ୍ୟ ସ୍ଥାନ ପାଇବେ। ସେ ମଧ୍ୟମ କ୍ରମରେ ଖେଳିବାର ନଜର ଆସିବେ। ତେବେ ସଞ୍ଜୁ ସାମସନ ଅଗଷ୍ଟ ମାସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ପାଇଁ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ତେବେ ପ୍ରଥମ ଦିନିକିଆ ପାଇଁ ଭାରତର ପ୍ଲେଇଂ 11 ବିଷୟରେ କହିବାକୁ ଗଲେ, ଏହି ସିରିଜ ପାଇଁ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଯୁବ ଖେଳାଳିଙ୍କ ସହ ପଡ଼ିଆରେ ନଜର ଆସିବ ଟିମ୍ ଇଣ୍ଡିଆ।